ପାଣିଗଣ୍ଡାରେ ବିଷାକ୍ତ ଛତୁ ଖାଇ ଜଣେ ଗୁରୁତର। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ପାଣିଗଣ୍ଡା ଗ୍ରାମରେ ବିଷାକ୍ତ ଛତୁ ଖାଇ ଜଣେ ବ୍ୟକ୍ତି ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତର ବ୍ୟକ୍ତି ଜଣକ ହେଉଛନ୍ତି ପାଣିଗଣ୍ଡା ଗ୍ରାମର ସୁବାସ ଦଣ୍ଡସେନା। ସୂଚନା ମୁତାବକ, ସୁବାସ ଦଣ୍ଡସେନା ଆଜି ସକାଳ ସମୟରେ ନିଜ ଗ୍ରାମ ନିକଟରେ ରହିଥିବା ଜଙ୍ଗଲକୁ ଯାଇ ଛତୁ ଆଣିଥିଲେ। ତାପରେ ସେ ଉକ୍ତ ଛତୁକୁ ନିଜ ଚାଷ ଜମିରେ ରୋଷେଇ କରି ଖାଇଥିଲେ। ଛତୁ ଖାଇବା ପରେ ଅସୁସ୍ଥ ଅନୁଭବ କରି ନିଜ ଘରକୁ ଫେରିଥିଲେ। ସେଠାରେ ହଠାତ୍ ତାଙ୍କୁ ବାନ୍ତି ହୋଇଥିଲା। ତାପରେ ସେ ଅଚେତ ହୋଇ ପଡ଼ିଥିଲେ। ତାଙ୍କ ପରିବାର ଲୋକେ ତୁରନ୍ତ ତାଙ୍କୁ ଅଡ଼ବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଇଥିଲେ। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରେ ବ୍ରହ୍ମପୁରସ୍ଥିତ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟକୁ ଚିକିତ୍ସା ନିମନ୍ତେ ପଠାଯାଇଥିଲା। ଗଜପତି ଜିଲ୍ଲା ମୋହନା ବ୍ଲକରୁ ସୋନି ବେହେରାଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।
ପାଣିଗଣ୍ଡା ଆଜ୍ଞା। ସେ ଗୋଟେ, ମୁଁ ତ ଘରେ ନଥିଲି, କାମକୁ ପଳେଇଥିଲି। ମୋର ତ ଛୋଟ ଛୋଟ ପିଲା, ଆଉ କିଏ ନାହିଁ ଆମ ଘରେ। ଆକୁ ଛାଡ଼ି ଯାଇଥିଲି। କିଏ କିଏ ଖାଇଲା ନା କିସ, ମୁଁ କି ଜାଣିନାହିଁ। ଆଉ ବାନ୍ତି କଲାବେଳକୁ ଭାତ ଆଉ ଛତୁ କ'ଣ ବାନ୍ତି କି ଛତୁ ଖାଇଛି, ମୋତେ ବି ଜଣା ନାହିଁ। ସେ ଛତୁ ମାତ୍ର, ସେ ଛତୁର ନାଁ ଜାଣିନି। ଛତୁ ଭାତ ଏତିକି ବାନ୍ତି କରିଛି, ଆଉ ଅନ୍ୟ ତରକାରୀ କିଛି ବି ଖାଇନି।
ସୁଭାଷ ଦଣ୍ଡସେନା ବୋଲି ଜଣେ ପେସେଣ୍ଟ, ସେ ବଟାମାର ପାଣିଗଣ୍ଡାରେ ସେ ରହୁଥିଲେ। ସେ ପାଣିଗଣ୍ଡାରେ ସେ ଏବେ ଅଧଘଣ୍ଟା ଟିକେ ହେବ ସେ ଛତୁ ତାଙ୍କ ବିଲରୁ ଆଣିକିରି ରୋଷେଇ କରିକି ଖାଇଥିଲେ। ଘରେ କେହି ନଥିଲେ। ସେ ଏକଲା ଖାଇକରି ଅନକନସିୟସ୍ କଣ୍ଡିସନରେ ପାଣି ବ୍ରାହ୍ମଣୀଗାଁ ଆମ୍ବୁଲାନ୍ସରେ ମେଡ଼ିକାଲକୁ ଆସିଥିଲେ। ଏଠି ତାଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦିଆଯାଇ ମୋହନା ସିଏଚସିକୁ ରେଫର କରାଗଲା।